ଦିନ ହେଲା ବିଭିନ୍ନ ପ୍ରକାରର ଅସୁବିଧା ସମ୍ମୁଖୀନ ହେଉଛନ୍ତି, କିନ୍ତୁ କେହି କର୍ଣ୍ଣପାତ ଦେଉନାହାନ୍ତି। ବାରମ୍ବାର କହିଲା ପରେ ବି ତାଙ୍କର ଏରିଆରେ ଯେ ଅଳିଆ ପଡ଼ିକି ରହିଛି, ଉଠି ନାହିଁ। ଯେହେତୁ ଆଜି ଆମେ ଆସିଛୁ, ଆଜି ଶୁଣିଲି ଆଜି ସକାଳେ ଉଠାଯାଇଛି। ତା ଛଡ଼ା ମୁଁ କହିବି ଯେ ଯେଉଁଟା ସମସ୍ତେ କହିଲେ, ଯେଉଁଟା ଉପଲବ୍ଧି ମୁଁ କରିପାରୁଛି ଆଉ ଯେଉଁଟା ତାଙ୍କର ଆବେଦନରେ ଲେଖା ହେଇଛି, ଲାଇଟ୍ ନାହିଁ। ତୃତୀୟ କଥା ପାଣିର ଅସୁବିଧା ରହିଛି। ଚତୁର୍ଥ କଥା ୟୁରିନାଲ ନାହିଁ। ଆଉ ପଞ୍ଚମ କଥା ମୁଁ କହିବି ଯେ ଏଠି ଯେ ରୋଡ଼ ଅଛି, ଯଦି ରୋଡ଼ ଆମର ଠିକ୍ ହେବ ନାହିଁ, ଯଦି ରୋଡ଼ ଉପରେ ପାଖ ବଡ଼ ବଡ଼ ଅଟ୍ଟାଳିକା, ବଡ଼ ବଡ଼ ମହଲର, ବଡ଼ ବଡ଼ ବିଲ୍ଡିଂର ସିଭରେଜ୍ ୱାଟର ଯଦି ଆସିବ ସବୁବେଳେ, ନିଶ୍ଚିତ ଭାବରେ ରୋଡ଼ ଖରାପ ହେବ। ଖବର ପାଇଲି ସମସ୍ତେ କହୁଛନ୍ତି ଯେ ରାତିରେ ବହୁତ ସଂଖ୍ୟାରେ ମହିଳାମାନେ ବି ଆସୁଛନ୍ତି, କିନ୍ତୁ ଡରିକି ଭିତରକୁ ପଶୁନାହାନ୍ତି। ଆମକୁ ଏଇଟା ଉପଲବ୍ଧି କରିବାକୁ ପଡ଼ିବ ଯେ ଉଠା ଦୋକାନୀ ମାନେ ହେଉଛନ୍ତି ଆମ ସହରର ମେରୁଦଣ୍ଡ। ଯଦି ସେମାନେ ରହିବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମର ସହରର ଅର୍ଥ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ଏଇଟା ଆମେ ସମସ୍ତେ ଉପଲବ୍ଧି କରିବା କଥା। ଆମର ଜୀବନ ଅସ୍ତବ୍ୟସ୍ତ ହେଇଯିବ। ସେଥିପାଇଁ ଉଠା ଦୋକାନୀମାନଙ୍କର ସମସ୍ୟାକୁ ଆରମ୍ଭରୁ ମୁଁ ଆଉ ମୋର ସହକର୍ମୀମାନେ ଆମେ ବହୁତ ଗୁରୁତ୍ୱ ଦେଇ ଆସିଛୁ ଆଉ ଏବେ ବି ମୁଁ ଉପଲବ୍ଧି କରୁଛି, ଆମେ ସମସ୍ତେ ମିଶିକି ଗୁରୁତ୍ୱ ଦେବା କଥା। ସେମାନେ ଅଛନ୍ତି, ତାହେଲେ ଆମେ ଆରାମରେ ରହୁଛୁ, ସେମାନଙ୍କୁ କଷ୍ଟ ନ ହଉ। ବର୍ତ୍ତମାନ ଯେହେତୁ ଆସିଛି, ମୋର ସହକର୍ମୀମାନେ ଅଛନ୍ତି, ଆଜି ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଦଳ ମତ ନିର୍ବିଶେଷରେ କାମ କରିବାର ଅଛି। ଆମର କୌଣସି ବିକାଶ ପଥରେ କୌଣସି ପ୍ରକାର ଅବରୋଧ ଉତ୍ପନ୍ନ ନ କରାଯାଉ। ଆମେ ବିକାଶ ଚାହୁଁଛୁ। ଆମେ ଚାହୁଁଛୁ ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ଯାଇକି ଆମେ ସମସ୍ତେ ଯେମିତି ବିକାଶ କରିବା।